ଆଜି ହେଉଛି 7 ସେପ୍ଟେମ୍ବର 2025। ଏତେ ବଡ଼ ଗ୍ରହଣ ଆଜି ହେଉଛି, ଚନ୍ଦ୍ର ଗ୍ରହଣ। ଆଜି ଚନ୍ଦ୍ରଙ୍କୁ ଗ୍ରହଣ ଲାଗିବ ରାତିରେ। ଆଉ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ଦେଖନ୍ତୁ, ପ୍ରଥମେ ଜିରା, ସୋରିଷ, ଅଦା, ରସୁଣ, ଲଙ୍କା ନେଇ କିଛି ପେଷ୍ଟ ବନେଇଦେବା। ତାପରେ କଲରା ଆଉ ଆଳୁକୁ ଭଲ ଭାବରେ ଧୋଇ କାଟି ନେବା ଏମିତି ଚପରରେ। ଆଜି ଯେହେତୁ ଗ୍ରହଣ, ଏଇଟା ଭାବନ୍ତୁନି ଆଜିର ରେସିପି, ଏଇଟା କାଲିର ରେସିପି। ଆଜି ଯେହେତୁ ସମୟ ମିଳିନି କିଛି ରେସିପିର ସୁଟ୍ କରିବା ପାଇଁ, ଏଇଟା ମୁଁ କାଲିର ରେସିପିଟାକୁ ଆଜି ପୋଷ୍ଟ କରୁଛି। ଆଜି ଯେହେତୁ ଗ୍ରହଣ, ସମସ୍ତଙ୍କ ଘରେ ତ ନିଶ୍ଚିନ୍ତ ସକାଳୁ ତ ଭାତ ରୋଷେଇ କରିକି ସମସ୍ତେ ଖାଇ ନେଇଥିବେ। ଆଉ ରାତି ଆଉ ଖରାବେଳ ପାଇଁ ସମସ୍ତେ ତ, ସନ୍ଧ୍ୟାବେଳ ପାଇଁ ସମସ୍ତେ ତ କିଛି ନା କିଛି ଜଳଖିଆ ପ୍ରସ୍ତୁତ ବନେଇ ନେଇଥିବେ। ଆଉ ଏଇଟା ମୁଁ କାଲି ବନେଇଥିଲି, କଲରାର ସୁକ୍ତ ଆକୁ କହନ୍ତି ବା କଲରା ତରକାରୀ। ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ ଆଉ କରିବା ବି ବହୁତ ସହଜ। ଆଉ ଆପଣଙ୍କ ଘରେ ଯଦି ଛୁଆମାନେ କିଏ ଖାଉନାହାନ୍ତି, ଏଇ କଲରାର ଏମିତି ବନାନ୍ତୁ, ବଢ଼ିଆ ଲାଗିବ। ଆଜି ହେଉଛି ଗ୍ରହଣ। ଦେଖନ୍ତୁ, ପଜିଟିଭ୍ ଅଛି ମାନେ ନେଗେଟିଭ୍ ଅଛି, ନେଗେଟିଭ୍ ଅଛି ମାନେ ପଜିଟିଭ୍ ଅଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡେବଲ୍। ଆପଣ କେଉଁଟା ଆକ୍ସେପ୍ଟ କରିବେ, କେଉଁଟା ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡେଡ଼। ଯେହେତୁ ଆମେ ଓଡ଼ିଆ, ଆମେ ସନାତନୀ, ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ନିଜେ ସେ ଏଇ ଗ୍ରହଣକୁ ମାନୁଛନ୍ତି, ତାଙ୍କର ନୀତିକ୍ରାନ୍ତି ବନ୍ଦ ହେଉଛି, ତ ସେଇ ଦୃଷ୍ଟିରୁ ଆମେ ବି ତାଙ୍କୁ ଅନୁସରଣ କରିବା ଦରକାର। ଆଉ ଯିଏ ନ ପାଳୁଛି ସେଇଟା ତ ଅଲଗା କଥା, କିନ୍ତୁ ମୋ ହିସାବରେ ଆକୁ ମହତ୍ତ୍ୱ ଦେବା କଥା। ଯେମିତି କ୍ୟାଲେଣ୍ଡର ଆମେ ହେଉଛି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବା କଥା, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରି ଆମେ ବି ଅନୁସରଣ କରିଲେ ଭଲ ହେବ। ଆଉ ବାକି ରହିଲା ବୈଜ୍ଞାନିକ ତଥ୍ୟ, ଗ୍ରହଣକୁ ନେଇ ବୈଜ୍ଞାନିକମାନେ ଯାହା କହୁଛନ୍ତି ସେଇଟା ବି ଠିକ୍, ସେଇଟା ବି କିଛି ଭୁଲ ନୁହଁ। କିନ୍ତୁ ଏତିକି ମନେ ରଖିବା ଦରକାର, ବୈଜ୍ଞାନିକ ତଥ୍ୟ ଜାଣିବା ପୂର୍ବରୁ ଆମେ ପ୍ରଥମେ ସନାତନୀ, ପ୍ରଥମେ ଜଗନ୍ନାଥ ପ୍ରେମୀ ଆଉ ପ୍ରଥମେ ଶାସ୍ତ୍ରବାଦୀ। ଆମେ ଓଡ଼ିଆ, ଆମେ ଆମ ଓଡ଼ିଆକୁ ଭଲ ପାଉ, ଆମ ଜଗନ୍ନାଥଙ୍କୁ ଭଲ ପାଉ, ଆମ ସଂସ୍କୃତକୁ ଭଲ ପାଉ, ଆମ ପରମ୍ପରାକୁ ଭଲ ପାଉ। ଆଉ ବାକି ରହିଲେ ହେତୁବାଦୀ, ହେତୁବାଦୀମାନଙ୍କ କଥା ତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ହେଇଯାଇଛି ମୋର କଲରା ରେସିପି। ଦେଖିବାକୁ କେତେ ସୁନ୍ଦର ଲାଗୁଛି।